ନମସ୍କାର, ମୋ ଗରିବ ପୁଅ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଜଣେ ମେମ୍ବର, ମୁଁ ଜଣେ ଗୋଟେ ଡ୍ରାଇଭର। ଚାଲନ୍ତୁ, ଭିଡ଼ିଓଟି ଲମ୍ବା ନ କରିକି ଆପଣଙ୍କୁ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୁଁ ଜଣେ ମେମ୍ବର କହୁଛି। ମୁଁ ଜଣେ ଡ୍ରାଇଭର, ମୁଁ କୋଇଥଖୋଲା ପଞ୍ଚାୟତରୁ। ତ ଆଜି ଜଣେ ଭାଇ ଅସୁବିଧାରେ ପଡ଼ିଯାଇଛନ୍ତି, ଯାହାର ତାଙ୍କର ଡିଜେଲ ସରିଯାଇଛି। ତ ଆମେ ପିନ୍ ମାଧ୍ୟମରେ ଜଣାଇଥିଲେ। ତ ପିନ୍ ମାଧ୍ୟମରେ ଜଣାଇଲା ପରେ, ଆମେ ରିପୋର୍ଟ ପାଇଲା ପରେ ତାଙ୍କ ପାଇଁ ଆମେ ଡିଜେଲଟେ ନେଇଛୁ, ଯାହାକି ଏମିତି ସମୟ ଯେ କି ମାନେ ଆଉ କୌଣସି ଭାଇଙ୍କୁ ମିଳିଲା ନାହିଁ। ତ ମୁଁ ଯାଇ ଡିଜେଲ ଟାଙ୍କିରୁ ନେଇ ଆଉ ତାଙ୍କର ଯେଉଁ ପାଇପ୍ ତାକୁ ବି ସାଥିରେ ନେଇକି ମୁଁ ଯାଉଛି। ଆପଣଙ୍କୁ ଦେଖାଉଛି ମୁଁ କେଉଁ ମାନେ ସିଚୁଏସନ୍ରେ ମୁଁ ତାଙ୍କୁ ଡିଜେଲ ଆଉ ପାଇପ୍ ମୁଁ କେଉଁ ସିଚୁଏସନ୍ରେ ନେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏକା ନେଇକି ଯାଉଛି। କେଉଁ ପରିସ୍ଥିତିରେ ମୁଁ ପେଟରେ ଚିପି ହେଇକି ଗାମୁଛା ବାନ୍ଧିଛି, ବାରେଲ ଖସି ନ ପଡ଼ିବ। ଆଉ ସେଥିପାଇଁ ମୁଁ ଆଉ ନିଶ୍ଚିତ ଭାବେ ଅନ୍ୟ ଦେଶକୁ ବି ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଡ୍ରାଇଭର ବି ଅସୁବିଧା ପଡ଼ିଗଲେ ତ ଏକୁଟିଆ ହେଉନା କାହିଁକି, ତାଙ୍କ ସହିତ ଯାଇକି ଆମେ ସାହାଯ୍ୟ କରିବା, ହାତ ବଢ଼ାଇବା। ମୋ କହିବା କଥା ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ନୂଆ କରି ମୋ ଚ୍ୟାନେଲଟା ଖୋଲିଛି। ଆପଣମାନଙ୍କୁ ମୋର ଏ ସାହାଯ୍ୟଟି କିପରି ଲାଗିଲା? ଯଦି ଆପଣଙ୍କୁ ଏ ସାହାଯ୍ୟଟି ଭଲ ଲାଗିଥିବ, ଲାଇକ୍ଟେ କରିବେ ଆଉ ଆପଣଙ୍କର ଉତ୍ତର କ'ଣ ରହି କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ମୁଁ ଖୁସି ହେବି। ତାହେଲେ ଗୋଟେ ସବସ୍କ୍ରାଇବ୍ ତ କରିବେ। ଦେଖିଲେ, ତାପରେ ମୁଁ ସେ ଭାଇଙ୍କ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ସେ ଭାଇଙ୍କର ସାହାଯ୍ୟ ଠିକ୍ସେ ମୁଁ କରିପାରିଲି କି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି। ମୋ ନାଁ ହେଉଛି ମୁଁ ଗରିବ ପୁଅ। ମୁଁ ବି ସତରେ ମୁଁ ଗରିବ। ତ ମୋ ଚ୍ୟାନେଲ୍ ନାଁ ଦେଇଛି ମୁଁ ଗରିବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ସାଥିରେ କେହି ବି ନାହାନ୍ତି।
ଭିଡ଼ିଓଟି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମୁଁ ରାସ୍ତାରେ ଯାଉଛି ଏବେ।
ଡ୍ରାଇଭର ଭାଇ ପାଖରେ ପହଞ୍ଚି ଯାଇଛୁ, ଯାହାକି ଚାନ୍ଦବାଲି ସଭାପତି, ବ୍ଲକ ସଭାପତି କହିଲେ। ଆଉ ଭାଇ ଜଣକ କ'ଣ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ଭାଇ ଜଣକ ଏବେ ଡିଜେଲ ପୁରଉଛନ୍ତି। ମୁଁ ଆଣିକି ଦେଲା ପରେ ଡିଜେଲଟି ପୁରଉଛନ୍ତି ଟାଙ୍କିରେ। ଆପଣ ୟାକୁ କେହି ଖରାପ ମାଇଣ୍ଡରେ ନେବେନି, କାହିଁକିନା ମୁଁ ଏଟା ଡିଜେଲ ପୁରଉଛି, ଏଟା କାଢ଼ୁନି। ଆପଣମାନେ ଭୁଲ ବୁଝିବେନି ଏଥିରେ ଭିଡ଼ିଓରେ। ଆଉ ଆମ ଭାଇଙ୍କ ସହିତ ଟିକେ କଥା ହେଇଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦବାଲି ବ୍ଲକ ସଭାପତି। ଭାଇ, ଆମେ ପୁରୁଣା ମଡ଼େଲ ଡ୍ରାଇଭର। ଏ ଭାରତ ବ୍ରାଞ୍ଚ ଗୋଟେ ଟେମ୍ପୋରାରୀ ଚଲାଉଥିଲି। ସେ ଟେମ୍ପୋରାରୀ ଯେ ତାଙ୍କର ପରମାନେଣ୍ଟ ଡ୍ରାଇଭର, ସେ ମୋତେ ତେଲ ବିଷୟରେ କିଛି କହିନାହାନ୍ତି, କରିନାହାନ୍ତି। ମୁଁ ଆଜି ଘର କତିରୁ ଗାଧେଇ ଯେତେବେଳେ ଗାଡ଼ି ନେଇକି ବାହାରିଲି ଆମର ବାଲି, ଲୁଣା ବାଲି ବୋହିବା ପାଇଁ, ସେଇପାଇଁ ଆମର ଡ୍ରେସ୍ ବି ଭିତରକୁ ଛାଡ଼ୁନାହିଁ। ଡ୍ରେସ୍ ମୋର ନାହିଁ, ପିନ୍ଧି ନାହିଁ ଡ୍ରେସ୍, କାରଣ ଡ୍ରେସ୍ ଭିତରକୁ ଛାଡ଼ୁନି। ତାପରେ ଅଧା ବାଟ ହେଇଛି, ମୋ ଗାଡ଼ି ହାୱା ନେଲା। ସେତେବେଳେ ମୁଁ ବାଧ୍ୟ ହୋଇ ମାଲିକକୁ ଫୋନ୍ କଲି। ମାଲିକ ଯେତେବେଳେ କିଛି ନ ବୁଝିଲେ, ମୁଁ ଆମର କୋଇଥଖୋଲା ଡ୍ରାଇଭର ମହାସଂଘର ସଭାପତି ମହୋଦୟଙ୍କୁ ଜଣାଇଥିଲି। ସେ ଆମର ମିଥୁନ ବାବୁକୁ ପଠାଇଲେ ଏବଂ ମିଥୁନ ବାବୁ ବି ଯେଉଁ ପରିସ୍ଥିତିରେ ତେଲ ନେଇକି ଆସିଛନ୍ତି, ଆପଣ ଦେଖିଥିବେ। ଗୋଟେ କେହି ଭାଇ ବି ତାଙ୍କୁ ଦେଇନାହାନ୍ତି। ଯାହା ବି ହଉ, ଏତିକି ବହୁତ ବହୁତ ମୁଁ ମିଥୁନ ବାବୁକୁ ଧନ୍ୟବାଦ ଦେଉଛି, ଯିଏକି ସେ ମୋର ଏତିକି ହେଲ୍ପ କରିପାରିଛନ୍ତି। ରହୁଛି ଭାଇ, ଜୟ ଜଗନ୍ନାଥ, ହରେ କୃଷ୍ଣ। ଚାନ୍ଦବାଲି ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଭାଇଙ୍କ କଥା ତ ଆପଣମାନେ ଶୁଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ବି ଅନ୍ୟ ଦେଶକୁ ବି ସେୟାର କରନ୍ତୁ, ଯାହାକି ଏମିତି ବି ଯେକୌଣସି ଜାଗାରେ ବି ପରିସ୍ଥିତିରେ ବି ପଡ଼ୁନା କାହିଁକି ଡ୍ରାଇଭର, ଯେମିତି ହେଲେ ବି ତାଙ୍କୁ ଆମେ ସାହାଯ୍ୟ ନିହାତି କରିବା ଜରୁରୀ। ଆଉ ସମସ୍ତେ ସାହାଯ୍ୟରେ ବି ହାତ ବି ବଢ଼ାନ୍ତୁ। ଏତିକି କହି ରଖିବି। ଜୟ ଜଗନ୍ନାଥ।